ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆର୍ ଏଇଟା ଦେଖୁନ୍, ମର୍ଣ୍ଣିଂର ଟାଇମ୍, ସକାଳୁ ସକାଳୁ ଆଜି ମୁଇଁ ନାସ୍ତାରେ ବନଉଛେ ଚକେଲ। ଆଉ ନିନି ଆନି ସ୍କୁଲ ଯିବା, ତ ସେ ବି ରେଡ଼ି ହଉଛେ। ଟାଇମ୍ ହେଇଗଲାନ 9, 9 ଉପରେ ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ବାହାର କରି ଚଟନି ବାଟିବାର୍ ଲାଗି ଏଇଟା ଖାଲି ଗୋଟେ ଟମାଟର ଦେଇଛେଁ, ବାକି ଧନିଆ ପତ୍ର, ମିର୍ଚା, ଲେସୁନ, ଅଦା ବେଶୀ ଟିକେ ଦେଇଛେଁ, ମାନେ ରାଗ ଚଟନି ବନାବାର ଅଛି ଆଜି। ତ ଏଇଟା ମୁଁ ଚକେଲ ବନଉଛେଁ। ଦେଖୁନ୍, ନିନି ବିହାନି ଖାଇକି ଯିବା, ଆଉ ତାଙ୍କର ସେ ବି ଡ୍ୟୁଟିରୁ ସକାଳୁ ଆସିଲେ ଆଉ ଗାଧା ପାଧା ସାରିଲେନ, ଖାଇବେ ଏବେ। ତ ଚାଲୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭଲ ଲାଗିଲେ ଭିଡ଼ିଓଟା please like, share, subscribe share କରିଦେବେ। ତ ମୁଁ ଚକେଲଟା ବନେଇ ଦେସି, ଫେର୍ କଥା ହଉଛେ।
ହୁଁ।
ହେଲା, ଏଇଟା ଆମ ଚକୁଲି ଆଉ ଏଇଟା ବନା ହେଇପା ଦେଖୁନ୍ ଚଟନି। ଦେଖୁନ୍, ଆନି ହେଇଗଲା ପୁରା ରେଡ଼ି ଆମ ଚଟଣିଟା। ଏଇଟା ବେଶୀ ଧନିଆ ପତ୍ର ଆଉ ମାନେ ମିର୍ଚା ଦେଇଛେ, ହେଥିଲାଗି ହେନ୍ତା ଦିଶୁଛେ। ତ ଏଇଟା ହେଇଗଲା ଆମର ଦେଖୁନ୍ ଚକୁଲି ରେଡ଼ି। ଆର୍ ଏଇଟା ଚଟନି ତ ହେଇଯାଇଛେ, ଟିକେ ହେବା ପିଠଉ ଅଛି ଏଇଟା, ଆଉ ଗୋଟେ କେତେ ହେବା, ତାପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ନିନି ବି ବାହାରିଲାନ ସ୍କୁଲ। ନିନି ବିଟା ବାହାରିଲା ଦେଖ ସ୍କୁଲ। ଯା ଚୁଟି ହେବୁ କେଜି ଗୁଟେଇକି ପଲାବୁ। କାଣା ହେଇଛେ ବିକା? ଆଉ ଖାଇଦେବୁ, ତାପରେ ଇଏ କରିନେମି, ଚୁଟି କରିନେମି, ହେଲା। ଟାଇମ୍ ତ ନିଏ ହୁଏ। ତାକେ ଥଣ୍ଡା ହେଇଛେ, ନାକ୍ କେନ୍ତା ପୁଛୁଛେ ଦେଖୁନ୍। ତାକେ ଜୋର ଥଣ୍ଡା ହେଇଯାଇଛେ। ଥଣ୍ଡା ଦିନ ହେଲେ ଆମ ନିନିକି ଟିକେ ଥଣ୍ଡା ହେସି ବେଶୀ ଟିକେ ନା ବେଟା? ତ ଥଣ୍ଡା ଲାଗୁଛେ? ଯା ସକ୍ସ ପିନ୍ଧି ପକାବୁ ଯା। ବସିଛେ ଏଟା, ତାଙ୍କୁ ଦେଇଦେବା ଖାଇବାର୍ ଲାଗି ହାନିକା। ତାହେଲେ ଆମର୍ ରେଡ଼ି ଚକେଲ ଆଉ ଚା।
ଚଟଣିଟା କିନ୍ତୁ ବଢ଼ିଆ ଲାଗୁଛି।
ଦେଖୁନ୍ ଆମ ଚା, ଚକେଲ ଆଉ ଚଟନି। ଏଇଟା ଆମ ନିନି ଖାଉଛେ। ବାକି ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଛେ, ବାକି ତାକେ ଥଣ୍ଡା ହେଇଛେ କହ ତ ବେଲେ ମୁଁ ମନା କରିଛେ ନାଇଁ ଯା ବୋଲି, ଫେର୍ ବି କାନ୍ଦୁଛେ। ଆଉ ମନା କରା ହଉଛେ ନାଇଁ ଯା ବୋଲି ବି ଆଉ ଫେସ୍ ଫେସି କାନ୍ଦୁଛେ। ଆଉ ଏଇଟା ଦେଖୁନ୍, ଇଏ ବି ସକାଳୁ ରାତି ଉସିନ୍ଦ୍ରା ହେଇଛନ୍। ସକାଲେ ନାଇଟ୍ ଡ୍ୟୁଟି ଥିଲା ଯେ, ଆର୍ ନିଏ ସନ୍ଦାଲି ଖାଇକରି ଶୋଇବେ। କିଛି କାମ ବି ଏନ୍ତା ନାଇଁନ ଆଜକା। ଆର୍ ଏଟା ଆମ ଚା ଚକେଲ ଚଟନି ଭଲ ଲାଗୁଛେ।
ଚଟଣି ବଢ଼ିଆ।
ଆଜିର ଚଟନି ଖାଲି ଗୋଟେ ଟମାଟର ଦିଆହେଇଛି, ବାକି ସବୁ ନାଇଁ କେଁ ଅଦା, ମିର୍ଚା, ଲେସୁନ, ଧନିଆ ପତ୍ର ପୁରା ବହୁତଟେ ଦେଇନେଇଥିଲି, ହେଥିଲାଗି ଶାଗୁଆ ଶାଗୁଆ ଫେର୍ ଦିଶୁଛେ। ଆରୁ ଖାଇଦେ ଯା, ଡ୍ରେସ୍ ପାଲ୍ଟିବୁ ଯା, ଆଉ କିନି ଇଏ କରବା, ବାହାରକେ ବି ନାଇଁ ଯିବୁ ବୁଲି ବୁଲା ହେଲା।
ତାକେ ଭଲ୍ ନାଇଁ ଲାଗ୍ବା। ମୁଇଁ ଫେର୍ କହୁଛେଁ କି ତୁଇ ନାଇଁ ଯିବୁ, ଯଦି ନାଇଁ ଯାଉ ବୋଲେ ନାଇଁ ଯା, ଭଲ୍ ନାଇଁ ଲାଗ୍ବା ବୋଲେ କହୁଛେଁ, ଫେର୍ ବି ରେଡ଼ି ହେଇନେଲୁ ଆଉ କହୁଛୁ କି ଭଲ୍ ନାଇଁ ଲାଗ୍ବା। ଆଉ ଆମ ନିନି ଟିକେ କାନ୍ଦସି, ମାନେ କହେବାର୍ ଆଗରୁ ଆଗ କାନ୍ଦବା, ତାପରେ କହେବା ଜାଣା ପ୍ରୋବ୍ଲେମ୍ ହେଇଥିବା ତାର, ମାନେ ସିଧା ସିଧା ନାଇଁ କହେ। ଜୋର ତୋର ଥଣ୍ଡା ହେଇଛେ, ସମସ୍ତଙ୍କୁ ତ ହଉଛେ ଏବେ ଆଉ।
ଚାବି ନେମି।
ହୁଁ। ଆମର ଆଜକା ବନା ହେଇଛେ ଚକେଲ। ଆଉ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। କାଣା କାଣା ବନାମି କାଣା ଯେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। କାଣା ବନାମି ଯେ ତ ନୁହେଁ ଭାତ ଡାଲି। ଆଉ ଆମର ହାନି ମୁଁ ବି ନାସ୍ତା ନେଇକେ ନାସ୍ତାଟା ମୁଁ ଖାଇ ଯାସି।
ବନ୍ଧାକୋବି ବନାବ।
ଗୁଆଁର ସେମି ଫେର୍ ଅଛି।
ବେଲେ ଗୁଆଁ ସେମି ବନା।
ରାତି କୋବି ବନେଇନେମା ରୁଟି ଲାଗି ନିକେ।
ରାତି ଫୁଲକୋବି ଅଛି ବେଲେ ଫୁଲକୋବି ବନାବ ନା।
ହଁ, ଫୁଲକୋବି ଅଛେ, ବନ୍ଧାକୋବି ବି ଅଛେ, ଗୁଆଁର ସେମି ଅଛେ ବେଲେ ଆହାନି କାଣା କରମି?
ଗୁଆଁ ସେମି କରବା ପରେ।
ଗୁଆଁର ସେମି ବନେଇମି, ଫୁଲକୋବି ବନ୍ଧାକୋବି ତରକାରୀ ବନେଇନେମି।
ବନ୍ଧାକୋବିଟା ରାତି କରିଥିତା।
ହଁ, ଠିକ୍ ଅଛି, ଆମେ ଗୁଆଁର ସେମି ବନାମା ଆଜି। ଆଜି ଗୁଆଁର ସେମି ଅଛି, ଗାଁରୁ ଆଣିଲାଟା ନିଏ ସରେ ଆମର ପରିବା ବେଲେ ଆଉ ଟିକେ ଅଛି, ଏଟାକେ ବନେଇନେମି। ଆରୁ ସରିଲା ଖାନା? ସେ ଖାଇସାରିଥିଲେ ନ, ସେ ଖାଇସାରିଥିଲେ ନ ହେଲା, ହେଲେ ରକମ ନାଇଁ କର। ଆରୁ ଏଇଟା କି ମୁଁ ବାଢ଼ିଥିଲି ତ ବେଲେ ମୋତେ ଫେର ଖାଇମି କହିଲେ ଖାଉଥିଲେ। ଆହୁରି ବି ଚକେଲ ଅଛି। ଆଉ ଆମେ ଖାଇଦେସୁଁ ନିନି ସାଙ୍ଗେ। ନିନି ତ ଖାଉଛେ। ଆଉ ନିନି ନାଇଁ ଯାଏ ସ୍କୁଲ। ତାକେ ତ ଆଗରୁ ବି ମୁଁ କହିଲି କି ସ୍କୁଲ ନାଇଁ ଯା, ଭଲ ନାଇଁ ଲାଗ୍ବାର ବୋଲେ ବୋଲି କହୁଛୁ, ଫେର୍ ବି ଯାଇକି ଡ୍ରେସ୍ ପତର ପିନ୍ଧିକି ରେଡ଼ି ହେଇଗଲା, ଫେର୍ କହୁଛେ ମୋତେ ବେଶୀ ଭଲ ନାଇଁ ଲାଗ୍ବାର।
ଯା, ସ୍କୁଲ ନା ଯା, କିନ୍ତୁ ମୋ ଲାଗି ଯା ଭାନକୁଡ଼ିଆ ନେବୁ ଯା।
ଆଉ ଘରେ ତ ଯେତ୍କି ଅଛେ ନାଇଁ କେ, ତୋର ପଢ଼ାପଢ଼ି ଲେଖା ଲେଖି ସବୁ କରି ପକା ଆଜିକା। ଆଉ କାଲି ତ ରବିବାର ବି ହେ। ଆଉ ଆଜି ବି 1 ବଜେ ପଳେଇ ଆସିତା ସ୍କୁଲନୁ। ତ ଟ୍ୟୁସନ୍ ମନା କରାହେଲା, ଅଲଗା ଟ୍ୟୁସନ୍।
ଟ୍ୟୁସନ୍ ମନା କଲେ।
ଯେନ୍ ଟ୍ୟୁସନ୍ ଯାଉଥିଲା ନା, ସେ ଟ୍ୟୁସନ୍ଟା ଟିକେ ଭଲ ନାଇଁ ଲାଗିଲା ଆମକୁ, ତ ସେଥିର୍ଲାଗି ଚେଞ୍ଜ କରାହେବା।
ଟାଇମ୍ ଠିକ୍ ନା।
ଟାଇମ୍ ଟେବୁଲ୍ ତାର ଠିକ୍ ନାଇଁ ରହେଲା। ଦେଖମା, ଅଲଗା ଟ୍ୟୁସନ୍ ଦେଖମା ଆଜି ହେଲା। ତ ଚାଲୁନ୍, ମୁଇଁ ଖାଇଯାସି, ଖାଇସାରିଲେ ଫେର୍ ମୁଇଁ କଥା ହଉଛେଁ। ବହୁତ ହିଁ ବଢ଼ିଆ ଲାଗୁଛି। ହେଲା। ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ଆମେ ଖାଇ ଖୁଆ ସାରିଲୁନ ନାସ୍ତା। ଆଉ ହାନି ମୁଇଁ ଚାଉଳ ଲଗେଇ ଦେଇଛେଁ। ଏଇଟା ଦେଖୁନ୍, ଭାତ ହଉଛେ। ଆଉ ହାନି ଯାଉଛୁ ଯେ ମୁଁ ଟିକେ ନାନୀ ଫୋନ୍ କରିଥିଲି, ତାଙ୍କ ଘରକେ ପ୍ରାଚୀର ମା'କେ ଟିକେ ଡାକମି ଯାଏସି। ଆଉ ତାଙ୍କର ବି କି କଂସା ଗିନା ପୁରା କେତେ ଟିକେ ଅଛି, ଯେନ୍ ସବୁ ଦେଲାଟା ମାନେ, ତ ହେଟାକେ ଫେର୍ ନେମି, ଆଜି ଟିକେ ଦେଇଦେମି। ତ ନିନି ବି ଅଛି ଏଠି। ଯିବୁ କେନା ବଡ଼ମା ଘରକେ ଯିବୁ କେ? ଆସନେ ଛୁଟି ହ ଯିବୁ ବୋଲେ ବାହାରୁ ଆସିଲେ ଫେର୍ ରାନ୍ଧମା। ଆଇଲେ ଫେର୍ ରନ୍ଧା ରନ୍ଧି କରମି, କିଛି ବି ନୁହେଁ କରିଦେଲି। ଆରୁ ଗୁଆଁର ସେମି ହେଟା ମାନଙ୍କୁ ଟିକେ ବାହାର କରିଦେଲି। ଗୁଆଁର ସେମି ଏତ୍କି ଅଛେ ତ ଏଟାକେ ରାନ୍ଧି ଦେଲେ ହେବ। ଏଟା କଡି ଅଛି, ନାନୀ ଘରକୁ ଟିକେ ଦେମା, ଦେଇନେମି, ବାହାର କରିଥିସି। ଆରୁ ତାଙ୍କର କିନି କଂସା ଗିନା ବହୁତ ଟିକେ ଅଛି କହ ତ ଅଛି। ଏଇଟା ଦେଖୁନ୍, ଏତ୍କି ଟିକେ ଅଛି ତାଙ୍କର ସବୁ। ଏଇଟା ଥିଲା, ଏଇଟା ନେଇଦେମି। କେତେ ଦିନ ଗୋଟେ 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 ରଖା ହେଇଛେ ସବୁ। ଆରୁ ହାଫେ ଗୋଟେ ଟିଫିନ୍ ଅଛି। ଏତ୍କି ସବୁ ତାକରଟେ ଯାଉ ଦେଇ ବି ଦେମା। ଆରୁ କାଁ ବୋଲଛନ୍, ଟିକେ ବୁଲି ବୁଲା କରି ଫେର୍ ଆସ୍ମା। ତ ଯାଉ ପ୍ରାଚୀର ମାକେ ଡାକମି ଯାଏସି। ଆ ନିନିଆ। ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ଭାତ ଫେର୍ ହେଇଗଲାନ। ଆଉ ଆମେ ବାହାରିଥିଲୁ ଯିବାର୍ ଲାଗି, ଆଉ ଦୁଇ ଜଣ ଆସିଗଲେ ତ ତାଙ୍କୁ ଫେର୍ ଚା ଚୁଇ ଦେଲି ବେଲେ ଲେଟ୍ ହେଇଗଲା, ଆଉ ନାଇଁ ଯିବା ତାଲି। ଭାତ ବି ହେଇଗଲା, ଭାତ ଓହ୍ଲେଇ ନେଲି। ଆରୁ ଯାଉଛୁ ଯିମୁ, ଆଇଲେ ଫେର୍ ରାନ୍ଧମୁ। ଜଲ୍ଦି ଜଲ୍ଦି ପଲେଇ ଆସବାର୍ ଅଛେ।
ଧର ଏଇଟା ବଡ଼ମା ହଟେ। ଆଉ ଗୋଟେ ଟିଫିନ୍ ଥିଲା ଦେଖ ତ, ସେ ଛୋଟ ଟିଫିନ୍ ଅଛି କି? ହଁ, ବଡ଼ମା ହଟା ନିଆ। ତାଙ୍କରଟା ପୁରା ଗଦେ ଅଛି। ହଁ, ଓଜନଟା କେତେ ଓଜନ ମୋଟା ଅଛି। ସୁନ୍ଦର ଗୋଟେ ନାଇଁ। ତାଙ୍କର ଲାଇଟ୍ ଅଫ୍ କରିନି, ଲାଇଟ୍ ମାନେ ଅଫ୍ କରିନି ଆସମା। ଏଇ ଲାଇଟ୍ ବି ଅଫ୍ କରିଦେଇଥା। କବାଟ ଦେଇଦେ। ଆସ, କାଇଁ ଗଲ? ଦେଖୁନ୍ ପ୍ରାଚୀର ମା ଏଇଟା। ଦିଅ, ଆସ। ଯିମା, ଆଇନି। ନା ଦେଇ କେ? କବାଟ ନା ଦେଇ? ଦେଖୁନ୍, ଏଇଟା ପ୍ରାଚୀର ମା କବାଟ ଦଉଛନ୍। ଯିମା, ଏବେ ହାଏ କର ଟିକେ। ହାଏ। ନାନୀ ଘରେ ରହୁଥିଲେ ଏନେ ଆଗ। ଆଉ ଜଣେ ଆସିବେ ନୂଆ, ତ ସଫାସୁତୁରା ଚାଲିଛି ତାଙ୍କର, ସଫାସୁଫି କରୁଛନ୍। ଆଉ ଜଣେ ଆସିବେ ଏନକେ। ଆସିଲେ ତ ଭିଡ଼ିଓ ସେମାନଙ୍କୁ ବି ଭିଡ଼ିଓରେ ଆନି ଆସ୍ମି। ଆଉ ଏ ଦେଖ, ଫୁଲେଇ ଦଉଛନ୍ ଟିକେ। କାହା କି? କାଁ ଚାବି?
ତାଲାଟା ଆସେ ଲଗାଇବି ଆଗେ।
ଗୁଟେ ଅଛି ତାଲା କେ?
ହଁ, ହଦରା ଲାଲା ସେ।
କେଡ଼େ କଦରିଆଣ୍ଡି ପ୍ରାଚୀର ମା, ବହୁତ କଦରିଆଣ୍ଡି ହେଲା। ହଁ, ପୁରା କଦରିଆଣ୍ଡି। ଦେଖ, ଦେଖ, ନାନୀ ଏଇଟା ଏନେ ଲଗେଇଥିଲେ ଏଇଟା, ନାଇଁ କା?
Money plant.
Money plant ତ ଏଇଟା ନେଇ ଯାଉଛନ୍।
ତାଙ୍କର।
ଏ, ବଡ଼ମା ଏଟା। ଆମେ ଲଗାମା, ଅଛି ଯେ ବୋତଲ ଅଛି। ଯା ହେ, ଗେଟ୍ଟା ଦେଇଦେ, ମୁଇଁ ଦେଇ ଦଉଛି। ରହିଥା। ଗଲୁ ନାନୀ ଘରକେ, ଚାଲ, ଗେଟ୍ ଖୋଲା। ରମା ଦେଇ ଆସି ଗେଟ୍, ଗାଈମାନେ ପଲେଇ ଆସିବେ। ଚାଲ। କାଁ ଏଟା କରୁଛୁ ବୋଲଛେ, ପକା। ଇଟା ନାଇନ ଶୁଭ ଘରେ, ନାନୀ ଘରେ ଘର। ଦେଖ କେନେ ସୁନ୍ଦର, ଇଆଡ଼େ ଦେଖ କେନେ ସୁନ୍ଦର। ଲାଇଟ୍ ଫାଇଟ୍ ଅନ୍ କର। ଦେଖ, ଇ ନାନୀ ନୂଆ ଶାଢ଼ୀ ପିନ୍ଧିଛନ୍ ରେ, ସୁନ୍ଦର ଦିଶୁଛନ୍। ଆ ଦେଲେ କମେଡିଆନ ଜଣା ହେଲେ ଗୁଟେ କରବେ ସିଓର। ହଁ, ହେନ୍ତା ବେଲେ ସୁନ୍ଦର। ଆଉ ହଁ, ଏ ମନି ପ୍ଲାଣ୍ଟ ଦେଖ, ଆନି ଦେଇଛନ୍ ଦୁଇଟା। ହଁ, କେନୁ କହ?
ଗ୍ରୀନ୍ ଶାଢ଼ୀ ବାଲି ଧରି।
ଗ୍ରୀନ୍। ଆଜି ନାନୀ ଗ୍ରୀନ୍ ହେଇଯାଇଛନ୍। ବଢ଼ିଆ ଲାଗୁଛେ ବାକି ଶାଢ଼ୀଟା। ହଁ। ଆର୍ ଇଟା ଦେଖୁନ୍, ନାନୀର ଟିଭି ଚଲୁଥିଲା ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆରୁ ଏ ନାନୀକେ ମୁଇଁ ତାକର୍ ଗିନା ଟିଫିନ୍ ମାନେ ସବୁ ଥିଲା, ଯେତ୍କି ମାନେ ପ୍ଲେଟ୍ ମାନେ ତରକାରୀ ପତର୍ ଦେଇଥିଲେ ସବୁ ଥିଲା, ତ ଏଇଟା ଆନି ଦେଇଛେଁ। ଆଉ ହେଥି କଡି ଆନି ଦେଇଛେଁ। ତ ନାନୀ ଦେଖୁନ୍, ହେଥି କଡି ଅଛେ ବୋଲି ମୁଇଁ କହୁଥିଲି ନାନୀକେ, ସେଟା ଖୁଲିକି ଦଉଥିଲେ, କହିଲେ ବଢ଼ିଆ ବାସ୍ନା ହଉଛେ କହୁଥିଲେ, ଗାଁର କଡି ଏ। ତ ପ୍ରାଚୀ ମା ମତେ ବି ଦେବ ବୋଲି କହୁଥିଲେ, ମୋ ପାଖେ ତ ଆହୁରି ବି ଅଛି, ନେବ ବୋଲି କହୁଥିଲି ତାଙ୍କୁ ଏଟା। ଆରୁ ତାପରେ ନାନୀଟା ପଣା ବନେଇଥିଲେ, ତ ଚାଲ ପିଇମା ଚାଲ ହେଟା କହିଲେ, ଏଟା ପିଉଥିଲୁ କହ ତ। ନାନୀ ଘରକେ ଆଇଲେ ହେନ୍ତା କରି ବି ବହୁତ ହି ଭଲ୍ ଲାଗ୍ସି। ମାନେ ଖୁସ୍ ଲାଗ୍ସି। ତାଙ୍କର୍ ଘରେ ବି ଏନ୍ତା କିଏ ନାଇଁ ନ କିନି, ହେଥିର୍ଲାଗି ବହୁତ ହିଁ ଫ୍ରି ହେଇଯାଏସୁଁ ଆମେ ଆସ୍ଲେ। ଆଉ କିନି ନାନୀ ବି ବହୁତ ମଜାକିଆନ୍ଟେ ଆନ୍, ମାନେ ପୁରା ବହୁତ ମିଶି ଯାଏସନ୍ ଆଉ ବହୁତ ମଜା କରସନ୍। ବେଲେ ଆମେ ଆସ୍ଲେ ନା ହେଥିର୍ଲାଗି ବହୁତ ହିଁ ମଜା ଲାଗ୍ସି, ବଢ଼ିଆ ହିଁ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆନ୍ସିକେ ଖାଉଛି, ଚକୋଲେଟ୍ ଖାଉଛି ଆଉ ଇଆଡ଼େ ସିଆଡ଼େ କେନ୍ତା ହଉଛେ। ଏଟା ନାନୀ ଏଟା କଥା କହୁଥିଲେ କହ ତ, ତମର୍ ଶାଢ଼ୀଟା ଭଲ୍ ଲାଗୁଛେ ବୋଲି ଆମେ କହୁଥିଲୁ ବେଲେ ହେଟା କାଣା କାଣା ଏନ୍ତା କହୁଥିଲେ, କଥା ହଉଥିଲୁ। ଖାଲି ମୁଇଁ ରିଏଲ୍ ଭଏସ୍ ନାଇଁ ଦେଇ, ଖାଲି ତାକର୍ ଟିଭି ସାଉଣ୍ଡ ଆଉଥିଲା ନା, ସେଥିର୍ଲାଗି ରିଏଲ୍ ଭଏସ୍ ମୁଇଁ ନାଇଁ ଦେଲି, ସବୁ ମ୍ୟୁଟ୍ କରିଦେଲି। ନାଇଁ ହେଲେ ନାଇଁ ଆମେ କଥା ହେଲେ ପୁରା ହସି ହସି କଥା ହେଇବେ, ଏନ୍ତା ମାନେ ବହୁତ ମଜା କରସନ୍। ଆଉ ପ୍ରାଚୀର ମା ତ ଆହୁରି ବେଶୀ ମଜାକିଆ ନା, ବହୁତ ମଜା କରୁଥିସନ୍। ଯେତେବେଲେ ହେଲେ ଗୁଟେ କମେଡ଼ି ଜାଣା ଗୁଟେ ସିଓର କରୁଥିବେ ସେ, ହେଥିର୍ଲାଗି ବେଶୀ ମଜା ହିଁ ମଜା ଲାଗ୍ସି। ଆଉ ଏଇଟା ଆମେ ବସିଥିଲୁ, ପିଉଥିଲୁ ପଣା।
ଗୁଡ଼ ଦେଇଦେଇଛ ତ?
ନାଇଁ, ଚିନି ଦିଆହେଇଛି। ଆଉ ଇଟା ତାଙ୍କର୍ ଲାଗି କହିଥିଲେ ନା, ନାନୀ ବନେଇଛନ୍, ହେଥିର୍ ଲାଗି। ଆଉ ଡାକିଛନ୍। ପଣା ପିଇ, ଏ ପଣା ପିଇ ଆଣିଟା। ପଣା ପିଇ। ଆଉ ଏ ଦେଖୁନ୍।
ତମର ଗ୍ଲାସ୍? ତାଙ୍କୁ ଦେଲ।
ସେ ପିଇଛ।
ନେ, ନେ।
ତଳେ ସବୁ ଗୋଲମରିଚ ଇଲାଚି ସବୁ।
ମା ତାକୁ ଦେଲେ ଗୋଲମରିଚ ଇଲାଚି।
କାହାକି? ଆଉ ଟିକେ ପିଇବା ଆଉ କାଣା। ତମେ? ଇଏ ନାଇଁ, ଡେକ୍ଚି ପିଇବେ, ଦେଖମା ଚାଲ। ଡେକ୍ଚିର ବାଟେ ଭଲ ନା। ହେ ଯେହେତୁ ରଖବେ ଜଣା ପଡୁଛି।
ଭଲ ଅଛି? ଆଉ ଟିକେ ମିଠା ହେଇଥିଲା ଯେ ଚିନି କମ୍ ଥିଲା। ଦାଦା କହିଲି ବେଲେ ଧରିକିରି କହିଥିଲେ ତୁମେ।
ଭଲ ଲାଗୁଛି ରେ? ହେଇ।
ଚିନି ନାଇଁ, ଚିନି ଟିକେ କମ୍ ଥିଲା।
ଆସଲା। ତୁଇ ପିଇବୁ, ପଣା ପିଇବୁ? କାଁ ହେଇଯାଉଛି ସେଟା? ନା ଦେଖ। ହେଇ। ଏନେ ବସବା, ନା ବସି, ପାଖକେ ଆଇବା ବସବା। ନିନି କୁଲେ ବସିଥିଲା ସେଦିନ। ଇତାକୁ ଖାଲି କିଛି ଲାଗେ ନାଇଁ, ନାଇଁ, ଇତାକୁ ସବୁ ଲାଗ୍ସି, ଆମକୁ କିଛି ନାଇଁ ଲାଗେ। ଏ ପ୍ରାଚୀର ମା ମୁହଁକେ ଟିକେ ଚିହ୍ନେଇ ଦେସି, ତାକୁ ଜହ ଲାଗ୍ସି। ଆର୍ ଇଟା ଦେଖୁନ୍, ନାନୀ ପଣା ବନେଇଛନ୍, ତ ଇଟା ତିନି ଜଣ ବସିକି ପଣା ପିଉଥିଲୁ। ଆର୍ ନାନୀର ଆଜି ଏକାଦଶୀ ଏ, ସେ ଅରୁଆ ଖାଏସନ୍। ତ ଆଜି ଫଲ୍ ମୂଲ୍ ଥିଲା ସବୁ, ତ ବେଲେ ପଣା ବନାମି କହିଥିଲି, ଆଉ ପ୍ରାଚୀର ମା ବି କହିଥିଲେ ପଣା ବନାବ ବୋଲି। ତ ଏଟା ଫୋନ୍ କଲେ ନାନୀ, ବନେଇଛେଁ ଆସ ପିଇମା ବୋଇଲେ, ତ ଦି ଜଣ ଯାକ ଏଟା ଆସିଥିଲୁ। ଆଉ ରନ୍ଧାବଢ଼ା ବି ଅଧା ହେଇଛେ। ଆଉ ଏଟା ତାକର୍ ଟିଭି ସାଉଣ୍ଡ ଟିକେ ଅଧିକା ଥିଲା, ତ ନାନୀ ଘର ଟିଭି ଚଲୁଥିଲା, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିନେଇଛେଁ। ମତେ ମାନେ ସାଉଣ୍ଡ ଟିକେ ଆସ୍ଲା ତ ଭିଡ଼ିଓରେ, ସେଥିର୍ଲାଗି କପିରାଇଟ୍ ଆସିଯିବା ବୋଲି ଆଉ ମ୍ୟୁଟ୍ କରିଦେଇଛେଁ। ଏଇଟା ଆମେ କଥାବାର୍ତ୍ତା ହଉଥିଲୁ। ଆଉ ଦେଖୁନ୍, ନାନୀ ଘରନ ଗୁଟେ ବିଲେଇଟେ ଅଛି କହ ତ, ସେ ବିଲେଇଟା କିନି ପୁରା ସମସ୍ତଙ୍କୁ ଆମକୁ ଚିହ୍ନିଗଲା ନା, ପୁରା ପାଖକେ ପାଖକେ ଆସୁଥିସି, ମାନେ ଏନ୍ତା କିଛି ଇଏ ନାଇଁ କରେ। ଆଉ ବହୁତ କ୍ୟୁଟ୍ ବି ଦେଖୁନ୍। ଆଉ ନିନି ବି ସବୁବେଳେ ଲାଗୁଥିସି ତାର୍ନୁ, ଦେଖୁନ୍ ଲାଗୁଛେ। ଆଉ ସବୁ ଛୁଆମାନେ ତାକେ ପାଇ କରସନ୍, ଧରସନ୍ କହ ତ। ଆଉ ଏଇନୁ ଟିକେ ବସ୍ଲୁ, କଥାବାର୍ତ୍ତା ହେଲୁ ଆଉ କିନି ପ୍ରାଚୀର ମା ଆଗ ପଲେଇ ଆସ୍ଲେ, ତାପରେ ମୁଇଁ ବି ପଲେଇ ଆସ୍ଲି ରନ୍ଧାବଢ଼ା ନାଇଁ। ତ ଫ୍ରେଣ୍ଡସ୍ ଦେଖୁନ୍, ହାନି ଆସ୍ଲୁନ ନାନୀ ଘରନୁ, ମାନେ ହାନି ଖିଆ ହଉଛି ଆସ୍ଲି। ଆରୁ ପ୍ରାଚୀର ମା ବି ପଲେଇ ଆସ୍ଲେ, କାହିଁକି ତାଙ୍କର ଡ୍ୟୁଟିରୁ ପଲେଇ ଆସ୍ଲେ, ତ ସେ ଆଗୁ ପଲେଇ ଆଇଲେ, ମୁଇଁ ଟିକେ ବସ୍ଲି, ମାନେ କଥା କୁଥି ହଉଥିଲୁ, ଆସ୍ଲେ। ଆଉ ଆସିକି ଏଇଟା ମୁଇଁ ଗୁଆଁର ସେମି ଦେଖୁନ୍ ସିଝେଇଛେଁ, ଆଲୁ ଚନା ଗୁଆଁର ସେମି ସିଝେଇ ଦେଇଛେଁ ଏଟା। ଆରୁ ହେଟାକେ ତରକାରୀ ବନାମି, ଆର୍ ନାଇଁ ବନାଇନ କିଛି। ଶାଗ୍ ଅଛେ ବନାମି ବୋଲୁଥିଲି, ଆଉ ନାଇଁ ବନେଇ, ଲେଟ୍ ବି ହେଲାନ। ଆଉ ଏମାନେ ଏଇଟା କାଣା କରୁଛନ୍, ଚାଲୁନ୍ ଦେଖମା। କାଣା ପେଣ୍ଟ ପୁଟା କଟାକୁଟି ଦେଖ ଚାଲିଛେ, କାଁ କରବେ ଯେ? କାଣା ସର୍ଟସ୍ ବନାବେ ବୋଲେ ସେମାନେ କେଜାନି। ତ ଚାଲୁନ୍ ରନ୍ଧା ରୁନ୍ଧି କର୍ମା, ମସଲା ମୁସଲି ବି ବାଟି ଦେଇଛେଁ କହ ତ। ଦେଖୁନ୍ ଏଟା ମସଲା ବାଟି ଦେଇଛେଁ, ଏଇଟା ବି ସିଝିଲାନ, ତ ଏଟାକେ ଛଡ଼େଇ ଛଡ଼ା ଦେସି, ତାପରେ ରନ୍ଧା ବଢ଼ା କର୍ମା। ଦେଖୁନ୍, ଚନା ବତୁରି ଯାଇଛେ, ମାନେ ସିଝେଇ ଦେଇଥିଲି ଏଇଟା, ଏଇଟା ବି ହେଇଯାଇଛେ ରେଡ଼ି। ଆମର୍ ଗୁଆଁର ସେମି, ଆଲୁ, ଟମାଟର ଦୁଇଟା ଦେମା। ଏଟା ଏତ୍କି ମସଲା ଥିବା, ବେଶୀ ହେଇଯିବା ନା, ରଖିଦେଇଥିମା।
ଦେଖୁନ୍, ହେଇଗଲା ଆମ ତୁନ୍, ଗୁଆଁର ସବି ଆଲୁ। ତ ଚାଲ ଖାଏମା ଚାଲ ଏବେ। ତ ଭାତ ହେଇଯାଇଛେ ଆଗରୁ। ତ ଆମର ଖାଇବାର ବି ଷ୍ଟାର୍ଟ ହେଇଗଲା ନା। ଦେଖୁନ୍ ଏଟା ଆଜି କମ୍ କମ୍ ଭାତ ଖାଉଛୁ, ଆଜି ବେଲେ ଆମେ ଚକେଲ ଖାଇଥିଲୁ। ଚକେଲ ଖାଇଲେ ହେନ୍ତି ଭୋକ୍ ନାଇଁ ଲାଗ୍ସି। ଆଉ ଟାଇମ୍ ବି ହେଲାନ ଦେଖୁନ୍ 2:30, 2:30 ବାଜିଲାନ। ତ ଆମେ ଖାଇଦେସୁଁ, ଖାଇସାରିଲେ ଫେର୍ କଥା ହେମା। ଭଲକେ ବସବେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ଇଭିନିଂର ଟାଇମ୍ ହେଇଗଲାନ। ଆଉ ଆମେ ବେଲାକେ ଖାଇ ଖୁଆ ସାରିଲୁ। ଆଉ ଭିଡ଼ିଓଟା ମୁଇଁ ଆଉ କଣ୍ଟିନ୍ୟୁ ନାଇଁ କରିନ। ଆଉ ଏହାନେ ମୁଇଁ ଭିଡ଼ିଓକେ ଏଣ୍ଡ କରିନଉଛେ, ଏଣ୍ଡ ନାଇଁ କରିଥି। ଆଉ ଏହାନେ ଦେଖୁନ୍, ଆମେ ଏଇଟା ମ୍ୟାଗି ବନେଇଛୁ, ତ ଏଇଟା ଖାଉଛୁ ମ୍ୟାଗି। ଆଉ ତ ଶୁଇଥିଲେ, ଶୁଇକି ଉଠିଲେ ତାକୁ ଥଣ୍ଡା ଲାଗୁଛି ତାଙ୍କୁ। ଦେଖୁନ୍, ପୁରା କମଲ ଉଢ଼ିକି ବସିଛନ୍ ଏଇଟା। ଆଉ ନିନିଟା ଖାଉଛେ, ଆଉ ଫେର୍ କଥା ବି ଫୋନ୍ତେ କଥା ହଉଛେ।
ହ୍ୟାଲୋ।
ଆଉ ଦେଖୁନ୍ ମୋ ମ୍ୟାଗିଟା, ଚା ଆଉ
ହ୍ୟାଲୋ ମାମା।
ଟାୱାର ନାଇଁ ବାବାରେ। ମା ସାଙ୍ଗେ କଥା ହଉଛେ ଏଟା। ତ ଚାଲୁନ୍ ଆନି ଫେର୍ ଏସବୁ ଖାଇ ଖୁଆ ସାରସୁ, ଚା ଚୁ ପିଇ ସାରିଲେ କିନି ଫେର୍ ରନ୍ଧା ବଢ଼ା କର୍ମି। ସେ ଯିବେ ଡ୍ୟୁଟି ଆଉ 9 ବଜେ ଭିତରେ ମୋତେ ସାରବାର ଅଛେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏଣ୍ଡ କରି ନଉଛେ। ଆଉ କିନି ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଫେର୍ ବତାବେ। ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତ୍କି ସମସ୍ତଙ୍କୁ ବାଏ ବାଏ।